ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆମେ ରଖିଛୁ, ପୃଥିବୀକି ବଞ୍ଚେଇବାକୁ ଆଉ ହାତରେ ମାତ୍ର 2 ବର୍ଷ। ଆପଣମାନେ ଦେଖନ୍ତୁ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଣିପୁର, ମେଘାଳୟରେ 55 ଡିଗ୍ରୀ ସେଲସିୟସ୍ ଟପିବା ପାଇଁ ବସିଲାଣି। ସମସ୍ତ ଆଖିରୁ ଲୁହ ଗଡ଼ୁଛି। ଜଳବାୟୁ ପରିବର୍ତ୍ତନ ହୋଇଯାଉଛି, ଜଳବାୟୁ ପରିବର୍ତ୍ତନ ହୋଇଯାଉଛି। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ମଧ୍ୟ। ଲଜ୍ଜା ନାହିଁ ଏ ମଣିଷକୁ? ଆମେ କ'ଣ କରୁଛେ ନା ପାୱାର, ଆମେ କ'ଣ କରୁଛେ ନା ମନି, ଆମେ କ'ଣ କରୁଛେ ନା ପଲିଟିକ୍ସ। ପାୱାର, ମନି, ପଲିଟିକ୍ସ, ଏ ତିନିଟା ଜିନିଷ ପାଇଁ ଆମେ ସବୁବେଳେ ବ୍ୟସ୍ତ ରହିଛେ। ଭାବି, ଏ ପୃଥିବୀ ସିନା ରହିଲେ ଆପଣ ନେତା ହେବେ, ଏ ପୃଥିବୀ ସିନା ରହିଲେ ଆପଣ କୋଟି କୋଟି ଟଙ୍କା ଇନକମ୍ କରିବେ। ଆପଣମାନେ ଦେଖନ୍ତୁ, 55 ଡିଗ୍ରୀ ସେଲସିୟସ୍ ଟପିଲାଣି। ଆଗକୁ କ'ଣ ଭୟଙ୍କର ସ୍ଥିତି ହେବ କେହି କହିପାରିବେନି। ହେଲେ ଏଠି କ'ଣ ହେବ, ଲୋକ କ'ଣ ଜାଣନ୍ତି ନା ଆମେ ପରା ବିକାଶ କରୁଛୁ। ଆପଣ ଜାଣନ୍ତି, ବିକାଶର ଅନ୍ୟ ନାମ ବିନାଶ। ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କଂକ୍ରିଟ ଜଙ୍ଗଲ ତିଆରି କରିବା, ସେଇଟା ହେଉଛି ବିକାଶ। କୋଟି କୋଟି ଟଙ୍କାର ଖଣି ଖାଦାନ ଲୁଟ୍ କରିଦେବା, ସେଇଟା ହେଉଛି ବିକାଶ। ଲଜ୍ଜା ନାହିଁ ଏ ମଣିଷକୁ? ମଣିଷ କ'ଣ ଭାବୁଛି ନା ମୋର ପାୱାର ଦରକାର। ମଣିଷ ସବୁବେଳେ କ'ଣ ଚେଷ୍ଟା କରେ? ମୁଁ ମଝିରେ ଯାଏଁ, ମୋ ଆଗରେ ଚାରିଟା ପାଞ୍ଚଟା PCR van ଯାଉ, ମୋ ପଛରେ ଚାରି ପାଞ୍ଚଟା PCR van ଯାଉ, ମୋତେ ସମସ୍ତେ ଲୋକେ ସମ୍ମାନ ଜଣାଉତୁ, ବାଟରେ ଗଲେ ଲୋକେ ମୋତେ ସମସ୍ତେ ସାଲୁଟ୍ ମାରନ୍ତୁ। ଏଇଆ ତ ଭାଇ, ଏ କ'ଣ ଏଇଗୁଡ଼ା କ'ଣ ନେଇକି ଆସିଥିଲେ ନା ମଲାବେଳେ ଏଇଆକୁ ନେଇକି ଯିବେ? ଯେତେ ବଡ଼ ନେତା ଅଭିନେତା ହୁଅନ୍ତୁ ନା କାହିଁକି, ଛଅ ଖଣ୍ଡ କାଠ, 6 ହାତ ପାଳ ଦଉଡ଼ି ଲୋଡ଼ା ହେବ ରେ ଭାଇ ମନ। ସମୟ ବେଶୀ ଡେରି ନାହିଁ। ଯେତେବେଳେ ଜଳବାୟୁ ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବ, ଯେତେବେଳେ ପୃଥିବୀ ତତ୍ତ୍ୱ ବିଷାକ୍ତ ହେଇଯିବ, ତମେ ସେତେବେଳେ କେଉଁଠି ବଞ୍ଚିବ? ବିରାଟ ବିରାଟ ଜାଗାରେ ଜଙ୍ଗଲ ଥିଲା, ଆଜି ଦେଖନ୍ତୁ ସେ ଜଙ୍ଗଲ ସବୁ ଲୋପ ପାଇବାକୁ ବସିଲାଣି। ପ୍ରତ୍ୟେକ ଜୀବଜନ୍ତୁମାନେ ବି ହାହାକାର ଡାକିଲେଣି। ଏଇ ହେଉଛି ଡେଭଲପ୍। ବିକାଶର ଅନ୍ୟ ନାମ ଜାଣିଥା ବିନାଶ। ଯେଉଁ ଦେଶ ଯେତେ ଶୀଘ୍ର ଡେଭଲପ୍ କରିବ, ସେଇ ଦେଶ ସେତେ ଶୀଘ୍ର ବିନାଶ ହେବ। ଯେମିତି ମଣିଷ ଯେତେ ଉଦ୍ଧତ ହେବ, ସେତେ ବିନାଶକୁ ଡାକି ଆଣିବ। ଅପେକ୍ଷା କର, 2024 ମସିହାରେ ତ ଇଏ ଟ୍ରେଲର ପଡ଼ିଛି ନା, ଦେଖନ୍ତୁ 2 ବର୍ଷ ଭିତରେ କ'ଣ ହେଉଛି ନାରାକର। ବର୍ତ୍ତମାନ ଏଇ ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲାଣି, ଆରମ୍ଭ ହେବ ମଧ୍ୟ, ଭୟଙ୍କର ଯୁଦ୍ଧ। ବିକାଶ ହେଉଛି ଏଠି ପୃଥିବୀ ସିନା। ବର୍ତ୍ତମାନ ଦେଖନ୍ତୁ, ଆର୍ଥ ୱାଟର ଧୀରେ ଧୀରେ ଭୂତଳ ଜଳ ଶୁଖିଗଲାଣି। ଇଆଡ଼େ ଟିଅଲ ପାଣି ଚରଚରିକା ଟିଅଲ ପାଣି ବି ଧୀରେ ଧୀରେ ଶୁଖିଲାଣି, ପାଣି ବାହାରୁନି ଆଉ ଠିକ୍ସେ। ଆଗକୁ ବର୍ଷା ଠିକ୍ସେ ହେବନି, ଚାଷ ହାନି ହେବ, ଦୁନିଆ ବେମାରୀ ମାଡ଼ି ଆସିବ ମଣିଷକୁ। ସ୍ୱାଭାବିକ ମୃତ୍ୟୁ ହେବନି ବି ବାର୍ଦ୍ଧକ୍ୟ ବା ବୁଢ଼ା ହେଇ ମରିବା ସେ ମୃତ୍ୟୁ ହେବନି, ଅକସ୍ମାତ ମୃତ୍ୟୁ ହେବ। ତେଣୁକରି ସାବଧାନ ରୁହନ୍ତୁ। ପୃଥିବୀକି ଜଳବାୟୁ ପରିବର୍ତ୍ତନରୁ ରକ୍ଷା କରିବା ପାଇଁ ଚେଷ୍ଟା କରେ। ହାତରେ ମାତ୍ର 2 ବର୍ଷ ସମୟ ଦିଆଯାଉଛି। ଆଜିଠାରୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି ଜାରି କଲା, ଅର୍ଥାତ୍ ବିଶ୍ୱ ବିପର୍ଯ୍ୟୟ। 2024 ମସିହା ଠାରୁ 2030 ମସିହା ଭିତରେ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି, ଅର୍ଥାତ୍ ବିଶ୍ୱ ବିପର୍ଯ୍ୟୟ ଦେଖିବ। କିଏ ଖରାପ ଭାବୁ, କିଏ ଭଲ ଭାବୁ। ଜୟ ଜଗନ୍ନାଥ।